ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ହଁ।
एक बार बनाकर पूरे एक साल के लिए स्टोर कर सकते हैं और बिल्कुल आसानी से और झटपट से ये बनकर तैयार हो जाती है। चलिए देखते हैं इसे कैसे बनाना है। सबसे पहले उबलते
ତ ଚାଲନ୍ତୁ, ଆମେ ବି ବନେଇକି ଦେଖିବା କେମିତି ହେଉଛି। ଟ୍ରାଏ ତ ଥରେ କରିବା ନା, ଆସୁ କି ନ ଆସୁ, ଟ୍ରାଏ କରିବାରେ ଅସୁବିଧା କ'ଣ ଅଛି? ଚଲୋ। ତ ଅଁଳାର କ୍ୟାଣ୍ଡି ବନେଇବା ପାଇଁ ମୁଁ ଏଠି 1.5 କିଲୋ ପାଖାପାଖି ଅଁଳା ନେଇଛି। ତାକୁ ଭଲସେ ଧୋଇକି କପଡ଼ାରେ ଶୁଖେଇକି ତାକୁ ରଖିଦେଇଛି ଷ୍ଟିମ୍ କରିବା ପାଇଁ। ତ ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ଆମେ ତାକୁ ଘୋଡ଼େଇକି 10-15 ମିନିଟ୍ ରଖିଦେଲେ ସେ ଆରାମସେ ସବୁ ସିଝିକି ପୁରା ଫାଟିଯିବ। ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଆସନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ଅଁଳା ସିଝିଲାଣି କି ନାହିଁ। ଦେଖନ୍ତୁ, ଅଁଳା ଭଲ ଭାବେ ସିଝିକି ପୁରା ରେଡ଼ି ହେଇଯାଇଛି। ଆସନ୍ତୁ, ପାଖକୁ ଦେଖାଉଛି କେମିତି ଜାଣିବା ଅଁଳା ହେଇଛି ନା ନାହିଁ। ଦେଖନ୍ତୁ, ପୁରା ସିଝିକି ସେ ମାନେ ଅଟୋମେଟିକ୍ ଫାଟି ଯାଇଛି, ଯାହାଫଳରେ ଆମେ ଜାଣିବା ବର୍ତ୍ତମାନ ଆମ ଅଁଳାଟା ପରଫେକ୍ଟ ସିଝି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆଉ ଅଁଳାର ଏଇ କ୍ୟାଣ୍ଡି କରିବା ପାଇଁ ଆଉ କ'ଣ କ'ଣ ଦରକାର, ଆସନ୍ତୁ ମୁଁ ଦେଖାଉଛି। ଏଇଠି ମୁଁ କିଛି ଗୁଣ୍ଡ ମସଲା ନେଇଛି, ଯେମିତିକି କାଶ୍ମୀର ଲଙ୍କା, ଲଙ୍କା ଗୁଣ୍ଡ, କିଛି ବିଟ ଲୁଣ ଆଉ କିଛି ସାଧା ଲୁଣ। ଆଉ ମେନ୍ ହେଉଛି ଏଇଟା ଦେଖନ୍ତୁ, ଏଇଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ପାଣି କରିକି ତାକୁ ଗୋଳିକି ରଖିଛି। ଏଇଟା ହିଁ ମେନ୍ ହେଉଛି ସେଥିରେ ଦେବାରେ, ଯାହାଫଳରେ ଆମ ଅଁଳାର କ୍ୟାଣ୍ଡି ପୁରା ଜୁସି ଟାଇପ୍ର ରହିବ, ପୁରା ସଫ୍ଟ ଲାଗିବ। ଠିକ୍ ଅଛି। ତ ସେପଟେ ଯେପର୍ଯ୍ୟନ୍ତ ଅଁଳା ଷ୍ଟିମ୍ ହେଉଛି, ଆମେ ଏଇଠି ଚିନିର ପାଉଡ଼ର ବନେଇ ନେବା। ଠିକ୍ ଅଛି। ଏକଦମ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏମିତି ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ନେଇ ଆସିଛି ଅଁଳାକୁ। ଏବେ ଯେଉଁ ଚିନିଟାକୁ ପାଉଡ଼ର ବନେଇକି ରଖିଥିଲେ, ତାକୁ ଏଇଥିରେ ଢାଳିଦେବା। ଚିନି ଢାଳି ସାରିଲା ପରେ ଯେଉଁ ଶୁଖିଲା ମସଲା ଆମେ ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇ ସାରିକି ଭଲ ଭାବରେ ତାକୁ ମିଶାଇଦେବା। ଗ୍ୟାସକୁ ଏବେ ମୁଁ ଲୋରେ ରଖିଛି। ତାକୁ ଭଲସେ ମିଶାଇଦେବା। ମୁଁ ଏଠି 1.5 କିଲୋ ଅଁଳାରେ ମୁଁ 1 କିଲୋ ଚିନି ୟୁଜ୍ କରିଛି। ଭଲ ଭାବରେ ମିକ୍ସ କରିବା ଆମେ। ତାକୁ ଆମେ ସେତେ ସମୟ ଯାଏଁ ମିକ୍ସ କରିବା, ଯେମିତି କଡ଼େଇରୁ ଇଏ ନ ଛାଡ଼ୁ। ବର୍ତ୍ତମାନ ଆମର ଅଁଳାର ସେ ଇଏଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଏବେ ଥାଳିକି କାଢ଼ିଦେବା। ମୁଁ ଏଥିରେ ହାଲକା ଘିଅ ମାରି ନେଇଛି। ଏବେ ଥାଳି ଉପରେ ସବୁ କାଢ଼ିଦେବା। ଓ।
ବହୁତ ଗରମ ଅଛି ରେ ବାବା। ଦୁଇଟାଙ୍କ ଥାଳିରେ ଆମେ ଏଇ ମିକ୍ସଚରକୁ କାଢ଼ି ନେବା। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ଆମ୍ବରେ ବି, କଞ୍ଚା ଆମ୍ବରେ ବି ଏମିତି ଥରେ କରିଥିଲି, ବହୁତ ଭଲ ହେଇଥିଲା, ଟେଷ୍ଟ ବି ଥିଲା। ଆପଣମାନେ ବି କରନ୍ତୁ ଆଉ ଅଁଳା ସିଜନରେ ଅଁଳାର ମଜା ନିଅନ୍ତୁ। ଆକୁ ଏବେ ଏଇଥିରେ ପୁରା ଏମିତି ପୁରା ପୁରା ଥାଳିରେ ପୁରା ଇଏ କରିନେବା, ଖେଳେଇ ନେବା। ଫୁଲ୍ ନାଇଟ୍ ତାକୁ ଶୁଖିବା ପାଇଁ ଛାଡ଼ି ନେବା। ତାପରେ ରେଡ଼ି ହେଇଯିବ ଆମର ଅଁଳା କ୍ୟାଣ୍ଡି। ତାକୁ ପିସ୍ ପିସ୍ କରି କାଟିଲା ପରେ ଟିକେ ହାଲକା ଚିନିର ଯେଉଁ ପାଉଡ଼ରଟା ତା ଉପରେ କୋଟ୍ କରିନେବା, ବଢ଼ିଆ ଲାଗିବ। ତ ଦେଖିଲେ ମୋ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତବ ତକ୍ ବାଏ ବାଏ।